Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟରୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ, ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ରାଜନୀତିର ଛଏଁରା ତଲେ ସେବା ଆର୍ ତ୍ୟାଗ ହଜି ଯାଇଥିବାର ବେଲକେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚକରକେନ୍ ଶାନ୍ତି ତପୋବନ ଆଶ୍ରମଠାନେ ତପ୍ ଖଟୁଥିବାର ସେବା ଆରୁ ତ୍ୟାଗର ନାଁ କରା ନାଁଟେ ହେଉଛେ ଦେବଦତ୍ତ। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଦେବଦତ୍ତ ତ୍ରିପାଠୀ।
ଆଜ୍ଞା।
ସମ୍ପାଦକ, ସଂଯୁକ୍ତ ଯୁବ ସଂଗଠନ ତଥା ଶାନ୍ତି ତପୋବନ ଆଶ୍ରମର ମୁଖ୍ୟ ପରିଚାଳକ ଭାବେ କାମ କରୁଛି।
ଆଜ୍ଞା, ଆପଣ ଏ ଯେନ୍ ଆଶ୍ରମରେ ରହୁଛନ୍, ତ ଇ ବାବଦରେ ଦୁଇ ପଦ କହୁନ୍।
ମୋର 2008ରେ ଶାନ୍ତି ତପୋବନ ଆଶ୍ରମ ମାତୃଛାୟା ଆରମ୍ଭ ହେଲା।
ଆଜ୍ଞା।
ଆଉ ମାତୃଛାୟାରେ ମହିଳାମାନଙ୍କର ଲାଗି ବା ମାର୍ ସାଙ୍ଗେ ଛୁଆ ଗଲେ ରହୁଛନ୍।
ଆଜ୍ଞା। ଆଜ୍ଞା।
ଆଉ ଏଇଟା ନିରାଶ୍ରିତ, ନିର୍ଯାତିତା, ପୀଡ଼ିତା ମହିଳାମାନଙ୍କୁ ଇନ ରଖିକି ତାଙ୍କର ସବୁ ପ୍ରକାରର ଖାଦ୍ୟପେୟ କରାଯାଇଥିବା ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫେର୍ କେନ୍ତା ରକମେ ତାଙ୍କର ନିଜ ଥଇଥାନ ହେଇପାରିବେ ବା ତାଙ୍କର ମୁଖ୍ୟ ରାସ୍ତାରେ ବା ତାଙ୍କର ଘର ସାମିଲ ହେଇପାରିବେ, ସେ ପ୍ରକାର ଉଦ୍ୟମ କରାଯାଉଛି।
ର ସୁବିଧା କରାଯାଉଛି। ଆଜ୍ଞା। ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ। ଆଜ୍ଞା।
ଯେ ସାମିଲ ହେବା, ଝିଅ ବିବାହ ଯୋଗ୍ୟ ହେଇଥିଲେ ବିବାହ ଗଲେ କରୁଛୁ।
ଆଜ୍ଞା।
ଆଉ ସେମାନଙ୍କର ଗୋଟେ ଘର ସଂସାର ସୃଷ୍ଟି ହେଉଛି। ଆଜି 9ଟା ବିବାହ ଗଲେ ଆମେ କରିସାରିଲୁନ।
ଆଜ୍ଞା।
ତାପରେ ବାନପ୍ରସ୍ଥ 2010 ମସିହାରେ ଆରମ୍ଭ ହେଲା, ଯେନ୍ଟାକି ଜରାନିବାସ ଆମେ କହୁଛୁଁ।
ଆଜ୍ଞା।
ସେନ ଗଲେ ଆମର୍ ପରିବାର ଠାନୁ ବିତାଡ଼ିତ ବା ଯାର କେହି ମାନବା କିମ୍ବା କାର ପୁଅ ବୋହୂ ନାଇଁନ କି ଝି ବେଟି ନାଇଁନ, ସେ ଭଳିଆ ବୁଢ଼ା ବୁଢ଼ୀମାନେ ଆସିକିରି ଇନ ରହୁଛନ୍।
ଯାର ପୁଅ ବୋହୂ ନା ନା ମାନବାର, ଆଚ୍ଛା। ଆଜ୍ଞା। ଆଜ୍ଞା।
ଆର୍ ସେମାନଙ୍କର ଗଲେ ଆମେ ସମୟ ଅନୁସାରେ ଥଇଥାନ ଗଲେ, ପୁଅ ବୋହୂ ଝଗଡ଼ା ହେଇକିରି ଯଦି ଆଇଛନ୍, ସେମାନଙ୍କର ସମାଧାନ କରିକିରି ଫେର୍ ତାଙ୍କୁ ଘରେ ଗଲେ ଆମେ ଫେର୍ ରିହାବିଲିଟେଟ୍ କରୁଛୁ।
ଆଜ୍ଞା। ତ ଆପଣ ଯେହେତୁ ଯୋଡ଼େ ଜିନିଷ ଚଲଉଛନ୍, ତ କେନ୍ କିସମେ ଏଇଟା ଚଲଉଛନ୍ ଆଜ୍ଞା? ଯେହେତୁ ସରକାର କାଣା ପଇସା ଦଉଛେ?
ହଁ, ସରକାରର ପଇସା ମାତୃଛାୟା ଲାଗି ଅଛି, କିନ୍ତୁ ଆମେ ଦେଇ ନା ପାରବାର୍, ଆମକୁ ଅନୁଦାନ ନାଇଁ ମିଲି ପାରବାର୍, କାରଣ ଯେ ଉଚ୍ଚ ମହଲରେ ଲାଞ୍ଚ ଦେବାର୍କେ ପଡ଼ୁଛେ, 10% ଲାଞ୍ଚ ମାଗୁଛନ୍।
ଆଜ୍ଞା।
ଯାହାଫଳରେ ମାତୃଛାୟା ଅନୁଦାନଟା ନା ଆସିପାରବା, ଯାହାଫଳରେ ଆମେ ହାଇକୋର୍ଟରେ ଗଲେ ଇଥିର୍ ଲାଗି କେସ୍ଟେ ଗଲେ କରିଛୁଁ।
ଆଜ୍ଞା।
ଆମକୁ 10 ବରଷ ହେଲାନ ପଇସା ପତ୍ର ନାଇଁ ମିଲବା।
ଆଜ୍ଞା।
ଆର୍ ବାନପ୍ରସ୍ଥର ଗଲେ ଆମେ ଆପ୍ଲାଏ ପ୍ରଥମ 5 ବର୍ଷ କଲୁ, ଆର୍ ତାପରେ ଆଉ ଆପ୍ଲାଏ ଗଲେ ନାଇଁ କରବାର୍ ଯେ ସରକାର ନ ପଇସା ଆନିକିରି କାମ କରିକିରି।